ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାଠୁ ଆରମ୍ଭ କରି ଦେଶର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପଞ୍ଚାୟତ ସ୍ତରରେ ଏସ୍ଏଚ୍ଜି ମହିଳାମାନଙ୍କୁ ବୀମା ସଖୀ ଭାବରେ ନିଯୁକ୍ତ କରାଯିବ, ଯାହାଦ୍ୱାରା ଏବେ ଏସ୍ଏଚ୍ଜି ମହିଳାମାନେ ଗାଁ ଗାଁ ବୁଲି ମହିଳାମାନଙ୍କୁ ଏଲ୍ଆଇସିର ବୀମା ସଖୀ ଯୋଜନାରେ ସାମିଲ ହେବା ପାଇଁ ପରାମର୍ଶ ଦେବେ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ପରିସ୍ଥିତି, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ପ୍ରବଳ ବର୍ଷା କାରଣରୁ ରାଜ୍ୟରେ ପ୍ରାୟ ଛଅଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେଣୁ ଆଜି ଭଦ୍ରକ ଜିଲ୍ଲାର ଚାରୋଟି ପଞ୍ଚାୟତରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଚାରୋଟି ପଞ୍ଚାୟତରେ ଆଜି ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ବନ୍ଦ ହୋଇଯିବ ବ୍ୟାଙ୍କ ଖାତା, ଗ୍ରାହକଙ୍କୁ ପରାମର୍ଶ ଦେଲା ବ୍ୟାଙ୍କ। ସେପଟେ ଯଦି ଆପଣ ଅଗଷ୍ଟ 8 ତାରିଖ ପୂର୍ବରୁ ନିଜ ବ୍ୟାଙ୍କ ଖାତାରେ eKYC ନ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି ପାଇଁ ସେମିକଣ୍ଡକ୍ଟର ପାୱାର ହାଉସ୍ ହେବ ଭାରତ। କାରଣ ଭାରତରେ ବିଶ୍ୱର ପ୍ରାୟ 20% ଚିପ୍ ଡିଜାଇନ୍ ଇଞ୍ଜିନିୟର ଅଛନ୍ତି। ତେଣୁ ସାରା ବିଶ୍ୱରେ ସେମିକଣ୍ଡକ୍ଟର ପାୱାର ହାଉସ୍ ହେବ ଭାରତ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଯେଉଁ ମହିଳାମାନଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ, ସେମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ସମସ୍ତ କିସ୍ତିର ଟଙ୍କା ଏକାଥରକେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସପଡ଼ା ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ଘୋଷଣା, ବଢ଼ିବ ଚାଷୀ ପଞ୍ଜୀକରଣର ସମୟ ସୀମା। ସେପଟେ ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଗଷ୍ଟ 20 ତାରିଖ ପୂର୍ବରୁ ପଞ୍ଜୀକରଣ କରାଇବା ଦରକାର। କିନ୍ତୁ ଏବେ ବିଭିନ୍ନ ସ୍ଥାନରେ ସର୍ଭର ଡାଉନ ପାଇଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ପାରୁନାହାନ୍ତି। ତେଣୁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲା ବନ୍ୟା। ଓଡ଼ିଶାର ଛଅଟି ଜିଲ୍ଲାରେ ବନ୍ୟା ସ୍ଥିତି, ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଲା। ସେପଟେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ବନ୍ୟା ଆସିବା କାରଣରୁ ଓଡ଼ିଶାର ଛଅଟି ଜିଲ୍ଲା ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାର 11,000 ଲୋକ ପ୍ରଭାବିତ ଅଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଏବେ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିର ଟେନସନ ବଢ଼ାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସପୋର୍ଟ କରିବ ନାହିଁ ବିଜେଡି। ଏନେଇ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କୁ ମିଳିବ ସରକାରୀ ଚାକିରି। କାରଣ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ମୋଟ 4987ଟି ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 17 ରହିଛି। ସେପଟେ ପ୍ରାର୍ଥୀଙ୍କ ବୟସ 18ରୁ 38 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ITI pass କରିଛନ୍ତି, ତେବେ ସେମାନେ mhaagov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଆହୁରି 30 ଲକ୍ଷ ମହିଳା ହେବେ କୋଟିପତି, ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ସେପଟେ ଅଗଷ୍ଟ 15 ତାରିଖ ସୁଦ୍ଧା ଦେଶରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରେ ପହଞ୍ଚିବ। ସେହିପରି ଓଡ଼ିଶାର ଆହୁରି ଲକ୍ଷ ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସସ୍ପେଣ୍ଡ ହେଲେ ବିଜେଡିର ବଡ଼ ନେତା। ସେପଟେ ବଳାତ୍କାର ମାମଲାରେ ଅମରେଶ ଜେନା ଗିରଫ ହେବା ପରେ ବିଜେଡିରୁ ତାଙ୍କୁ ନିଲମ୍ବିତ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। କିନ୍ତୁ ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ଟେଷ୍ଟ ସିରିଜରେ 1-2ରେ ଆଗୁଆ ରହିଛି। ଅନ୍ୟପଟେ ଚତୁର୍ଥ ଟେଷ୍ଟ ମ୍ୟାଚରେ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଦମଦାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଏହି ଖେଳାଳିମାନଙ୍କ ଯୋଗୁଁ ଭାରତୀୟ ଦଳ ଟେଷ୍ଟ ଡ୍ର କରିପାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କଟକର ଓଏମ୍ପି ଠାରୁ କନ୍ଦରପୁର ପର୍ଯ୍ୟନ୍ତ ଗୋଟିଏ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ଏଥିପାଇଁ ସରକାର 640 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା କଟକବାସୀ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ପାକିସ୍ତାନକୁ ଚେକ୍ ଦେବା ପାଇଁ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଶତ୍ରୁ ପାଇଁ କାଳ ହବ ରୁଦ୍ର ଭୈରବ। ଅପରେସନ ସିନ୍ଦୁର ପରେ ଏବେ ଭାରତ ସରକାର ସେନା ପାଇଁ ଆରମ୍ଭ କରିଛନ୍ତି ରୁଦ୍ର ଭୈରବ। ଅର୍ଥାତ୍ ଏବେ ଦେଶରେ ଗଠନ ହେବ ରୁଦ୍ର ଭୈରବ ବାଟାଲିୟନ। ଏହି ବାଟାଲିୟନରେ ଭାରତୀୟ ସେନାକୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି, ଯାହାଦ୍ୱାରା ଚୀନ ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ମନ୍ କି ବାତରେ ଓଡ଼ିଶାର କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାର କେନ୍ଦୁଝରରେ କିଛି ଉଲ୍ଲେଖନୀୟ କାର୍ଯ୍ୟ ହେଉଛି, କାରଣ ରାଧାକୃଷ୍ଣ ସଂକୀର୍ତ୍ତନ ନାମକ ଏକ ମଣ୍ଡଳୀ ଅଛି। ଭକ୍ତି ସହିତ ଏହି ଗୋଷ୍ଠୀ ପରିବେଶ ସୁରକ୍ଷାକୁ ଗାଁ ଗାଁରେ ପହଞ୍ଚାଉଛନ୍ତି। ପରିବେଶ କିଭଳି ସୁରକ୍ଷିତ ରହିବ, ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ବୁଝାଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ମାସ 28 ତାରିଖ ଦିନ 9ଟା 47 ମିନିଟରୁ 11ଟା 11 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ସେପଟେ ମା ପାଟଣେଶ୍ୱରୀ ଓ ମା ସମ୍ବଲେଶ୍ୱରୀଙ୍କ ନିକଟରେ ଆସନ୍ତା 28 ତାରିଖରେ ନବାନ୍ନ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଏବେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ ହବ ପିତ୍ତଳ ଛାଉଣି। ଏଥିପାଇଁ ଖର୍ଚ୍ଚ ହେବ 19 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଲଘୁଚାପ, ଆଜିଠାରୁ ଓଡ଼ିଶାରେ କମିବ ବର୍ଷା। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ଆୟୁଷ୍ମାନ କାର୍ଡର ସତ। ଚିକିତ୍ସା କରି ବି ଟଙ୍କା ପାଉନାହାନ୍ତି ହସ୍ପିଟାଲ, ବକେୟା ପଡ଼ିଛି 1.21 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଆୟୁଷ୍ମାନ କାର୍ଡରେ ଯେଉଁ ହସ୍ପିଟାଲ ମାନେ ରୋଗୀଙ୍କୁ ମାଗଣା ଚିକିତ୍ସା କରିଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର 1.21 ଲକ୍ଷ କୋଟି ଟଙ୍କା ପ୍ରଦାନ କରିନାହାନ୍ତି। ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,990 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,700 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଓଡ଼ିଶା ଦେଖିଲା ବଡ଼ ବନ୍ୟା। ବଡ଼ ବନ୍ୟା କାରଣରୁ ବାଲେଶ୍ୱରରେ ପାଞ୍ଚଟି ଓଡ୍ରାଫ ଟିମ୍, ମୟୂରଭଞ୍ଜରେ ଦୁଇଟି, ଭଦ୍ରକରେ ଗୋଟିଏ ଓଡ୍ରାଫ ଟିମ୍ ମୁତୟନ ହୋଇଛନ୍ତି। ତାହା ସହିତ ବନ୍ୟା କାରଣରୁ ଶହ ଶହ ଲୋକଙ୍କ ଘର ବୁଡ଼ି ଯାଇଛି। ତେଣୁ ଖାଦ୍ୟ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏକାଧିକ ସ୍ଥାନରେ ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ତେଣୁ ବସ୍ତା ବ୍ଲକର ଆଠଟି ବ୍ଲକ ଓ ସଦର ବ୍ଲକର ଚାରୋଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ଶୁଭାଂଶୁ ଶୁକ୍ଳାଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆମେ ପୁଣି ଥରେ ଦେଶର ସଫଳତା ବିଷୟରେ କଥା ହେବୁ। ଶୁଭାଂଶୁଙ୍କ ପାଇଁ ସାରା ବିଶ୍ୱରେ ଭାରତ ପରିଚିତ ହୋଇଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, 1905 ଅଗଷ୍ଟ 7 ତାରିଖରେ ଏକ ନୂତନ ବିପ୍ଳବ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ସ୍ଥାନୀୟ ଉତ୍ପାଦ, ବିଶେଷ କରି ହସ୍ତତନ୍ତ୍ରରେ ନୂତନ ଶକ୍ତି ସଞ୍ଚାର କରିଥିଲା ଭାରତ। ତେଣୁ ଭାରତୀୟ ସାମଗ୍ରୀ କିଣିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। 5 ତାରିଖରେ ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଏନେଇ ସୂଚନା ଦେଲେ ମୋଦି ସରକାର। ସେପଟେ ଗତ ବର୍ଷ ଜୁନ ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିଲା, କିନ୍ତୁ ଏବେ ଜୁନ ମାସ ଯାଇ ଜୁଲାଇ ମାସ ହେଲାଣି, ସୁଭଦ୍ରା ଟଙ୍କା ମିଳୁନି। ଏହାରି ମଧ୍ୟରେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ଅଗଷ୍ଟ ମାସ 5 ତାରିଖରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ପ୍ରଦାନ କରିବେ, ଯାହାଦ୍ୱାରା ଦେଶର 9.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପହଞ୍ଚିବ। ତାହା ସହିତ ଓଡ଼ିଶାର ପାଖାପାଖି ଅଧିକ 3ରୁ 4 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାଙ୍କ ବସ୍ତାନି ବୋଝ କମାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ 1.5 କେଜି ଓଜନର ବ୍ୟାଗ ନେଇ ସ୍କୁଲ ଯିବେ। ସେହିପରି ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 2ରୁ 3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ 4 କେଜି, ଅଷ୍ଟମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ 4.5 କେଜି ଓଜନର ବ୍ୟାଗ ନେଇ ସ୍କୁଲ ଯିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସେନାକୁ ମିଳିଲା ଲିଗାଲ ଲାଇଫ ଲାଇନ୍। ଅର୍ଥାତ୍ ବୋର୍ଡରେ କାମ କରୁଥିବା ଭାରତୀୟ ସୈନିକମାନଙ୍କୁ ଘରୋଇ ଆଇନଗତ ବୋଝରୁ ଏବେ ମୁକ୍ତି ମିଳିବ। ସେମାନଙ୍କ ଘରୋଇ ଆଇନଗତ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର। କାରଣ ବୋର୍ଡରେ ସେବା ଯୋଗାଉଥିବା ଭାରତୀୟ ଯବାନମାନେ ନିଜ ପରିବାରର ଆଇନଗତ ସମସ୍ୟାର ସମାଧାନ କରିପାରୁନାହାନ୍ତି। ତେଣୁ ଏବେ ଭାରତୀୟ ଯବାନଙ୍କ ପରିବାରର ଆଇନଗତର କୌଣସି ସମସ୍ୟା ଆସିଲେ ମୋଦି ସରକାର ନିଜେ ସମାଧାନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ 100 ବର୍ଷ ପଛକୁ ନେଇଗଲେ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। କାରଣ ଓଡ଼ିଶା ସରକାର ଭୁବନେଶ୍ୱର ମେଟ୍ରୋ ରେଳର ଚୁକ୍ତିକୁ ବାତିଲ କରିଥିବାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ହଜିଲା ନିଦ। ଇଂଲଣ୍ଡ ଓ ମାଲଦ୍ୱୀପ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ସରକାରଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ନ୍ୟୁଜିଲାଣ୍ଡ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ 1.3 ବିଲିୟନ ଡଲାରରେ ପହଞ୍ଚିଛି ଏବଂ ଆମେରିକାକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଏଆଇକୁ ମନର କଥା କହୁଥିଲେ ରୁହନ୍ତୁ ସାବଧାନ। କାରଣ ଚାଟ୍ ଜିପିଟିରେ ବ୍ୟକ୍ତିଗତ କଥାବାର୍ତ୍ତା କୋର୍ଟରେ ହୋଇପାରେ ପ୍ରମାଣ। ଏନେଇ ସୂଚନା ଦେଲେ ସାମ୍ ଆଲ୍ଟମ୍ୟାନ୍। ଅର୍ଥାତ୍ ଯଦି ଆପଣ କୌଣସି ଭୁଲ କାର୍ଯ୍ୟ କରି ଏଆଇକୁ ନିଜର ମନ କଥା କହିଛନ୍ତି, ତେବେ ତାହା ସବୁ ରେକର୍ଡ ହୋଇଯିବ ଏବଂ ସେହି ରେକର୍ଡକୁ କୋର୍ଟରେ ପ୍ରମାଣିତ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ଓଡ଼ିଶାରେ ଏବେ ବି ନାରୀ ଅସୁରକ୍ଷିତ। କାରଣ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ କାଲି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀକୁ ବଳାତ୍କାର ଉଦ୍ୟମ ଅଭିଯୋଗ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଏବେ 6 ଜଣ ସୁରକ୍ଷାକର୍ମୀ ବିଶ୍ୱବିଦ୍ୟାଳୟକୁ ଜଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିହାର ଭୋଟର ତାଲିକାରୁ କଟିଲା 65 ଲକ୍ଷଙ୍କ ନାଁ। ଏବେ ମୋଟ ବିହାରରେ 7.24 କୋଟି ଲୋକ ମତଦାନ କରିବେ। ଆସନ୍ତା 2 ମାସ ପରେ ବିହାରରେ ବିଧାନସଭା ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମିଳୁଛି ନକଲି ମେଡିସିନ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ସେପଟେ ଔଷଧର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଗତ 3 ବର୍ଷରେ ସାରା ଦେଶରେ ଔଷଧର 3 ଲକ୍ଷରୁ ଅଧିକ ସାମ୍ପଲ ଟେଷ୍ଟ କରାଯାଇଛି, ଯେଉଁଥିରେ 9000ରୁ ଅଧିକ ଔଷଧ ଖରାପ କ୍ୱାଲିଟି ମିଳିଛି ବୋଲି ସଂସଦରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ କେନ୍ଦ୍ର ସରକାର କହିଛନ୍ତି, ଡିସେମ୍ବର 2022ରେ ସାରା ଦେଶରେ ଔଷଧ ତିଆରି କରୁଥିବା ଫ୍ୟାକ୍ଟ୍ରିର ବିପଦ ଆଧାରକୁ ନିରୀକ୍ଷଣ କରିବାର ପ୍ରଣାଳୀ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ 905 ଔଷଧ ନିର୍ମାଣ ୟୁନିଟ୍ର ଯାଞ୍ଚ କରାଯାଇଛି, ଯେଉଁଥିରୁ 664 ମାମଲାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏଥିରେ ଷ୍ଟପ୍ ପ୍ରଡକ୍ସନ ଅର୍ଡର, ଲାଇସେନ୍ସ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ହରିଦ୍ୱାରରେ ଦଳା ଚକଟା, 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ସେପଟେ ଆହତ ଓ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୈତରଣୀରେ ଭୟଙ୍କର ବନ୍ୟା ପରିସ୍ଥିତି, ବୁଡ଼ିଲା ସପ୍ତମାତୃକା ମନ୍ଦିର, ନଈ ଭିତରେ ପଶି ପାଣି ନେଲେ କାଉଡ଼ିଆ। ପରବର୍ତ୍ତୀ ଖବର, ନନଭେଜ ପ୍ରେମୀମାନେ ରୁହନ୍ତୁ ସାବଧାନ। ପ୍ରତିଦିନ ମାଂସ ଖାଇବା ଦ୍ୱାରା ହୋଇପାରେ ଆପଣଙ୍କୁ ଏହି ସମସ୍ୟା, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଯେଉଁମାନେ ପ୍ରତିଦିନ ମାଂସ ଖାଉଛନ୍ତି, ସେମାନଙ୍କ କୋଲେଷ୍ଟ୍ରଲ ବଢ଼ିଯିବ, ସେମାନଙ୍କୁ ହୃଦରୋଗ ହେବାର ସମ୍ଭାବନା ଅଧିକ ରହିଛି। ତାହା ସହିତ ସେମାନଙ୍କ କିଡନୀ ଖରାପ ହୋଇପାରେ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ ଆସିଲା ବନ୍ୟା, ଶାଖା ନଦୀରେ ସ୍ଥିତି ଅସମ୍ଭାଳ, ଚାରୋଟି ସ୍ଥାନରେ ଧସିଲା ନଦୀବନ୍ଧ, ଯାହାଦ୍ୱାରା ଯାଜପୁର ଜିଲ୍ଲା ଦଶରଥ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବନ୍ୟା ଜଳ ପଶିଛି ଏବଂ ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଥିବାର ଖବର ମିଳିଛି।